ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ଏଇଠି ଆମ ଘରେ ଠାକୁର ବସିଛନ୍ତି। ଆମର ଏଠି ରାଜତୋଟାରେ ଜଗନ୍ନାଥ, ବଳଦେବ, ସୁଭଦ୍ରା ବସିଛନ୍ତି। ମୁଁ ଠାକୁରଙ୍କ ପାଖକୁ ଆସିଛି ଭଜନ ବୋଲିବା ପାଇଁ। ଆପଣମାନେ ଜାଣିଛନ୍ତି, ଭଜନ ଅନ୍ୟମାନଙ୍କର ଭଜନ ବୋଲିଲା ବେଳକୁ କପିରାଇଟ୍ ଶୋ କରୁଛି। ସେଥିଲାଗି ମୁଁ ଆଜି ଭଜନ ନ ବୋଲିକି ଟ୍ରାଡ଼ିସନାଲ୍ ଯେଉଁ ବହି ଆମର ଅଛି, ଅଚ୍ୟୁତାନନ୍ଦ ମାଳିକା ଘରେ ଗୋଟେ ଥିଲା, ତ ମୁଁ ଭାବିଲି ଅଚ୍ୟୁତାନନ୍ଦ ମାଳିକାଙ୍କର ବହୁତ ଲୋକଙ୍କର ବହୁତ ଇଚ୍ଛା ଅଛି ଶୁଣିବା ପାଇଁ, ଜାଣିବା ପାଇଁ। ତ ଯେହେତୁ ପୁରୁଣା ବହି ଆମ ଘରେ ଗୋଟେ ଥିଲା, ମୁଁ ସେଥିରୁ ମହାପୁରୁଷ ଅଚ୍ୟୁତାନନ୍ଦ ଦାସଙ୍କର ଯୁଗାବ୍ଧି ଗୀତା, ବହିଟିର ନାଁ ହେଉଛି ଯୁଗାବ୍ଧି ଗୀତା। ଆଉ ଏଟାକୁ ଲେଖିଛନ୍ତି ଅଚ୍ୟୁତାନନ୍ଦଙ୍କର ଅଚ୍ୟୁତାନନ୍ଦ ମାଳିକା। ଆକୁ ଧର୍ମଗ୍ରନ୍ଥ ଷ୍ଟୋର ଆକୁ ପ୍ରକାଶନ କରିଛନ୍ତି ଏବଂ ଆକୁ ପରିଚାଳନା କରିଛନ୍ତି ଶ୍ରୀ ବିଦ୍ୟାଧର ସାହୁ। ଆଉ ସେଇ ଅଚ୍ୟୁତାନନ୍ଦ ମାଳିକାରୁ ମୁଁ ଆଜି ଗୋଟେ ତ୍ରୟୋଦଶ ବାଣୀ, ଅଚ୍ୟୁତାନନ୍ଦ ମାଳିକାର ତ୍ରୟୋଦଶ ବାଣୀଟା ମୁଁ ଆଜି ପଢ଼ୁଛି, ଯାହାଫଳରେ କି କପିରାଇଟ୍ ବି ଶୋ କରିବ ନାହିଁ। କାହିଁ ଆପଣମାନେ ବି ଅଚ୍ୟୁତାନନ୍ଦ ମାଳିକା ବିଷୟରେ ଜାଣିବା ପାଇଁ ବହୁତ ଇଚ୍ଛା ଅଛି ଲୋକଙ୍କର। ମୋର ବି ଇଚ୍ଛା ଥିଲା, ମୋ ବି ଇଚ୍ଛା ଏବେ ବି ଅଛି। ମୁଁ ଅଚ୍ୟୁତାନନ୍ଦ ମାଳିକା କ'ଣ ଆସେ ବହି, ମୁଁ ସେଗୁଡ଼ା ବି ଶୁଣେ। ବହୁତ ବହି ବି, କଳ୍କୀ ଲୀଳା ବହି ବି ମୁଁ ପଢ଼ିଛି। ଆଉ ମୋର ଗୋଟେ ଷ୍ଟୁଡେଣ୍ଟ ଥିଲା, ଅଛି, ଛୋଟ ପିଲାଟା, ସିଏ ବି ବହୁତ ସ୍ପିରିଚୁଆଲ୍ ପିଲା। ସିଏ ବି ମୋତେ ବହୁତ ବହି ଆଣିଦିଏ। ମୁଁ ବି ତାଠାରୁ ବହି ପିଏ, ମୋ ପଢ଼େ, ଆଉ ମୋ ବହି ବି ମୁଁ ତାକୁ ଦିଏ, ସିଏ ବି ପଢ଼େ। ଆଉ ତେଣୁ ଏ ବହିଟା ଥିଲା ଘରେ, ତ ମୁଁ ଭାବିଲି ଏଇଥିରୁ ଆଜି ମୁଁ ଗୋଟେ ପଢ଼ିଦେବି, ଯାହାଦ୍ୱାରା କି କପିରାଇଟ୍ ବି ଶୋ କରିବ ନାହିଁ, ଆପଣମାନେ ବି ଶୁଣିପାରିବେ ଆଉ ଆପଣମାନେ ଜାଣିପାରିବେ ଯେ ତ୍ରୟୋଦଶ ବାଣୀ ନିରାକାରଙ୍କ ଯେଉଁ କଥା ବିଷୟରେ ଅଚ୍ୟୁତାନନ୍ଦଙ୍କ ମାଳିକାରେ କ'ଣ ଅଛି। ତ ମୁଁ ଆଜି ସେଇଟା ଆଜି ପଢ଼ୁଛି, ତ୍ରୟୋଦଶ ବାଣୀ ଅଚ୍ୟୁତାନନ୍ଦ ମାଳିକାଙ୍କର। ମୋତେ ବି ବହୁତ ଟିକେ ଥଣ୍ଡା ଧରିଛି, ତଣ୍ଟି ପ୍ରାୟ ଖରାପ ଅଛି, ଦରଜ ଅଛି। ତଥାପି କାହିଁକିନା ଆଜି ଠାକୁର ପଳେଇ ଯିବେ, ଆଜି ଆମର ସରିଯିବ। ଆମ ସପ୍ତାହ ବସିଛନ୍ତି, 7 ଦିନ ହେଲାଣି ବସିଛନ୍ତି। ମୁଁ ତ ଏପଟ ସେପଟ ହେଇଗଲି, ଆଉ ତା ଉପରେ କିଛି ପୋଷ୍ଟ କରିନଥିଲି। ଅଳ୍ପ ଟିକେ ରଖିଛି, ଗୋଟେ ପୋଷ୍ଟ କରିବି ଏବଂ ଏହା ଆଜି ଲାଷ୍ଟ ଆଡ଼େ ଭଲସେ ପୋଷ୍ଟ କରିବି। ସେଥିଲାଗି ମୁଁ ଆଜି ଆସିଛି ବସିବା ଗୀତ ବୋଲିବା ପାଇଁ। ଆଉ ବର୍ତ୍ତମାନ ମୁଁ ପଢ଼ୁଛି ତ୍ରୟୋଦଶ ବାଣୀ ନିରାକାରଙ୍କର କଥା। ଶୁଣ ତୁ ନିରାକାରଙ୍କର କଥା, ଶୁଣ ତୁ ଅଚ୍ୟୁତ ରଖିଣ ଚେତା, ଅଚ୍ୟୁତରେ କଳି ଯୁଗରେ ନ ପୋତି ମଥା ଅଚ୍ୟୁତରେ। ଗୁରୁ ଶିଷ୍ୟଙ୍କର ଖେଳ ଲାଗିବ କଳିରେ ମୃତ୍ୟୁ ଚହଳ ଅଚ୍ୟୁତରେ, ବସି ଦେଖୁଥିବୁ ନେତ୍ର ଡୋଳା ଅଚ୍ୟୁତରେ। କହିବା କଥାଟି ରାଖ, କଳା ରୂପ ଗୋଟି ନେତ୍ରରେ ଦେଖ ଅଚ୍ୟୁତରେ। କାଳ ଯମ ନ ଦେବଟି ଦୁଃଖ ଅଚ୍ୟୁତରେ। ଯୋଗମାୟା ଯାର ନାମ, ସେହି ଯୋଗୀ ଅଛି ପ୍ରଥମ ଧାମ ଅଚ୍ୟୁତରେ। ତୋ ସେ ସେବିଲେ ନୋହିବୁ ଭ୍ରମ ଅଚ୍ୟୁତରେ। ଆଶା କରିଥିଲେ ତୁହି ଅବଶ୍ୟ ଦେଖିବୁ ସମର ଭୂଇଁ ଅଚ୍ୟୁତରେ। କଳି ଭାରତ ଯୋବରା ଭୂଇଁ ଅଚ୍ୟୁତରେ। ପୁଇଁ ଆସିବ ସୁଦିନ, ମୂଳ ମନ୍ତ୍ର ଘୋଷି ହୁଅ ମଉନ ଅଚ୍ୟୁତରେ। ପ୍ରଭୁ ଆସିବେ ଭକ୍ତ ସଙ୍ଗେଣ ଅଚ୍ୟୁତରେ। ଯୋଗମାୟା ଯୋଗ ବଳେ ଯାଜନ ଲୀଳା ଦେଖିବୁ ଡୋଳେ ଅଚ୍ୟୁତରେ। ଜାଗି ବସିଥିବୁ ସବୁବେଳେ ଅଚ୍ୟୁତରେ। ପଲକ ପଡ଼ିବ ନାହିଁ, ଫୁକା ବନ୍ଧ ପଥ ଦେବୁ ଫିଟାଇ ଅଚ୍ୟୁତରେ। ଫନ୍ଦା ଲାଗିଯିବ ଯହିଁ ତହିଁ ଅଚ୍ୟୁତରେ। ଅପୂର୍ବ ଲୀଳା ଭିଆଣ, ଯହିଁ ଖେଳୁଥିବେ ଜଗମୋହନ ଅଚ୍ୟୁତରେ।
ମାୟାଟି ଦେବେ ଶୋଭନ ଅଚ୍ୟୁତରେ, ଜଗିଲେ ପାଇବୁ ଭେଟ କଳ୍ମଷ ନାଶନ ଘୋଷ ହେ ଚାଟ ଅଚ୍ୟୁତରେ, ନିରାକାରଙ୍କର ଜ୍ଞାନ ବାଟ ଅଚ୍ୟୁତରେ। ସବୁ ଭ୍ରମ ଯିବ ତୋର, ଦେଖିବୁ ନେତ୍ରରେ କମଳା ବର ଅଚ୍ୟୁତରେ, ଜଗି ବସ ଏବେ କୁଳାଧାର ଅଚ୍ୟୁତରେ। ଗୋଲାହାଟ ଠାରେ ହାଟ ହାଟ ଲଗାଇବେ ବରଜ ଚାଟ ଅଚ୍ୟୁତରେ, ଭାଙ୍ଗି ଯିବ ସବୁ ମନ ମୋଟ ଅଚ୍ୟୁତରେ। ମନ ମଜ ପ୍ରଭୁ ଭାବେ ନିରାକାର ମୂର୍ତ୍ତି ଦେଖିବୁ ଯେବେ ଅଚ୍ୟୁତରେ, ପାଦ ପଦ୍ମରେ ଲୋଟିବୁ ତେବେ ଅଚ୍ୟୁତରେ। ଫୁକା ବନ୍ଧଟାରେ ଧୀର ହୋଇ ପାଇଲେଟି ଅଚ୍ୟୁତି ବର ଅଚ୍ୟୁତରେ, ତେବେ ପାଇବୁ ଜଗତ ବର ଅଚ୍ୟୁତରେ। ଇତି ଶ୍ରୀ ଅଚ୍ୟୁତାନନ୍ଦଙ୍କର ତ୍ରୟୋଦଶ ବାଣୀ ସମ୍ପୂର୍ଣ୍ଣ। ତାପରେ ଅଛି ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଯୁଗାବ୍ଦି ଗୀତା, ଏମିତି ବହୁତ କିଛି ଅଛି ଏ ବହିରେ। ମୁଁ ଭାବୁଛି ଯଦି ଆପଣମାନଙ୍କୁ ଭଲ ଲାଗେ ଏଇଟା ଶୁଣିବା ପାଇଁ, ଆପଣଙ୍କୁ ଯଦି ଏହି ପୋଷ୍ଟଟା ଭଲ ଲାଗେ, ତାହେଲେ ମୁଁ ଆପଣ ଅଧିକ ଏହାକୁ ପସନ୍ଦ କରନ୍ତି, ତାହେଲେ ମୁଁ ନେକ୍ସଟ ଟାଇମ୍ ଆପଣ କମେଣ୍ଟ କରିବେ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ମୋ ପାଖରେ ଯେତେ ଆଭେଲେବଲ୍ ଅଛି ସ୍ପିରିଚୁଆଲ୍ ବହି, ମୁଁ ସେଗୁଡ଼ା ଧୀରେ ଧୀରେ ସେସବୁ ଏଇସବୁ ବହୁତ ବାପା ବି ଆମର ବହୁତ ବହି ସ୍ପିରିଚୁଆଲ୍ ବହି ଆଣିକି ରଖିଛନ୍ତି, କିନ୍ତୁ ସେ ବହି ସବୁ ଇଂଲିଶ ଆଉ ହିନ୍ଦୀର, ଆଉ ଓଡ଼ିଆ ବି କ'ଣ ଅଛି ମୁଁ ବାହାର କରିକି ଧୀରେ ଧୀରେ ଗୋଟେ ଗୋଟେ ଗୀତ ଯଦି ଯାହା ସବୁ ଥିବ ମୁଁ ବୋଲିବି। ଆଉ ଭାବୁଛି ଏମିତି ବୋଲିଲେ ଟ୍ରାଡ଼ିସନାଲ୍ ଜିନିଷ ଆକୁ କପିରାଇଟ୍ ବି ଶୋ କରିବ ନାହିଁ, ଆଉ ମୁଁ ବି କାହାକୁ ଫଲୋ କରିବିନି, ନିଜେ ଯାହା ପାଇବି ସେଇ ସ୍ୱରରେ ବୋଲିଦେବି। ଆପଣଙ୍କୁ ଯଦି ପସନ୍ଦ ଲାଗେ ମୋତେ କମେଣ୍ଟ କରିବେ କେମିତି ଲାଗୁଛି, କି ମୁଁ ଆଗକୁ ଆଗକୁ ଏମିତି ଗୀତ ପୋଷ୍ଟ ଯଦି କରିବାକୁ ଆପଣ ଇଚ୍ଛା କରୁଛନ୍ତି ତାହେଲେ ମୋତେ ଲେଖି ଜଣାଇବେ, ହଁ ଏମିତି ଆଉ ବି ଲେଖିକି ବୋଲିକି ପୋଷ୍ଟ କରନ୍ତୁ ବୋଲି, ତାହେଲେ ମୁଁ ବୋଲିକି ପୋଷ୍ଟ କରିବି। ଆଉ ଏତିକିରେ ମୁଁ ମୋ ଏଇଠି ସାରୁଛି ଏଇ ପୋଷ୍ଟଟି। ମୁଁ ଆଗରୁ ଆଉ ଅନ୍ୟ ଜିନିଷ ବି ଦେଖେଇବି, ଏଇଥିରେ ଆମ ଠାକୁରଙ୍କୁ ଦେଖେଇବି, ଆଉ ଏଠି ସବୁ କ'ଣ ଆକ୍ଟିଭିଟି ଚାଲିଛି ସେଗୁଡ଼ା ସବୁ ଦେଖେଇବି। ଆଉ ଏଇ ପୋଷ୍ଟରେ ମୁଁ ଯେତିକି ସବୁ ଇନକ୍ଲୁଡ଼ କରିବି। ମୁଁ ଏଠି କୋରଡ଼ି ମାଆଙ୍କ ପାଖକୁ ଏବେ ଯିବି, ମୁଁ କୋରଡ଼ି ମାଆଙ୍କୁ ମଧ୍ୟ ଆପଣମାନଙ୍କୁ ସବୁ ଦେଖେଇବି। ଆଉ ଏତିକିରେ ମୋ ବକ୍ତବ୍ୟ ଶେଷ କରୁଛି। ନମସ୍କାର, ଜୟ ଜଗନ୍ନାଥ। ନମସ୍କାର, ଜୟ ଜଗନ୍ନାଥ।